କେନ୍ଦୁଝରର ଚମ୍ପୁଆରେ ଟ୍ରାଫିକ ସମସ୍ୟା ଦିନକୁ ଦିନ ସୀମା ପାର କରିଲାଣି। ପୋଲିସ ପ୍ରଶାସନ ଟ୍ରାଫିକ ନିୟନ୍ତ୍ରଣରେ ବିଫଳ। ଘଣ୍ଟା ଘଣ୍ଟା ଟ୍ରାଫିକ ଜାମରେ ଆମ୍ବୁଲାନ୍ସ ଫସିବାରୁ ରୋଗୀ ଜୀବନ ମରଣ ଭିତରେ ଘାଣ୍ଟି ଚକଟି ହେଉଛି ଅଧା ରାସ୍ତାରେ। ବିଶେଷ କରି ଚମ୍ପୁଆ ରିମୁଳି 20 ନମ୍ବର ଜାତୀୟ ରାଜପଥର ଟ୍ରାଫିକ ସମସ୍ୟା ନ କହିବା ଭଲ। ଶନିବାର ସନ୍ଧ୍ୟାରେ ଏହି ରାସ୍ତା ଜାମ୍ରେ ଏକାଥରକେ ଦୁଇଟି ଆମ୍ବୁଲାନ୍ସ ଦୀର୍ଘ ସମୟ ଧରି ଫସି ରହିଥିବା ଚିତ୍ର ଅନେକଙ୍କୁ ବିଚଳିତ କରିଥିଲା। ଖବର ଅନୁଯାୟୀ, ସବୁଦିନ ପରି ଶନିବାର ସନ୍ଧ୍ୟାରେ ଚମ୍ପୁଆ ନିକଟ 20 ନମ୍ବର ଜାତୀୟ ରାଜପଥରେ ପ୍ରବଳ ଗାଡ଼ି ଜାମ୍ ଦେଖିବାକୁ ମିଳିଥିଲା। ଏହି ଜାମ୍ରେ ସାତ କୁଟୁଣିଆଠାରେ ଦୁଇଟି ଆମ୍ବୁଲାନ୍ସ ଫସି ଯାଇଥିଲା। ଆମ୍ବୁଲାନ୍ସକୁ ବାଟ କଢ଼ାଇବାକୁ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ମଧ୍ୟ ନଥିଲା। ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜାମ୍ରେ ଫସି ରହିବା ପରେ ବାହାରିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଭିତରେ ରୋଗୀ ପଡ଼ି ରହିଥିଲେ ହସ୍ପିଟାଲରେ ପହଞ୍ଚିବା ଅପେକ୍ଷାରେ। ଏଭଳି ସ୍ଥିତିରେ ଜୀବନ ମରଣ ଭିତରେ ପଶିଥିବା ଲୋକର ମୃତ୍ୟୁ ଯେ ସୁନିଶ୍ଚିତ, ଏହାକୁ ଟାଳି ଦିଆଯାଇ ନପାରେ। ଏଠାରେ କହି ରଖୁଛୁ ଯେ ଚମ୍ପୁଆ ରିମୁଳି 20 ନମ୍ବର ଜାତୀୟ ରାଜପଥରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୁହାପଥର ବୋଝେଇ ଟ୍ରକ୍, ଟ୍ରଲର ଆଦି ଯିବା ଆସିବା କରିଥାଏ। ନୋ ଏଣ୍ଟ୍ରି ସମୟକୁ ଛାଡ଼ିଦେଲେ ଟ୍ରାଫିକ ନିୟନ୍ତ୍ରଣରେ ପୋଲିସ ପ୍ରଶାସନ ବିଫଳ। ଏଥିପାଇଁ ପ୍ରତିଦିନ ଛୋଟ ବଡ଼ ଏକାଧିକ ଦୁର୍ଘଟଣା ଘଟୁଛି ଏହି ରାସ୍ତାରେ। ତେଣୁ ଜିଲ୍ଲା ପ୍ରଶାସନ କୌଣସି ବିକଳ୍ପ ପନ୍ଥା ବାହାର କରିବାକୁ ଦାବି ହେଉଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।